ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ପକ୍ଷୀକୁ ନେଇ। ବିହଗ, ବିହଙ୍ଗମ, ଖଗ, ପତଙ୍ଗ ବୋଲି ଆମେ ଯାହାକୁ କହେ, ଯିଏ ଭୂମିରୁ ଆକାଶକୁ ଉଡ଼ିବାର ପ୍ରୟାସ କରେ। ପକ୍ଷୀର କଣ ସ୍ୱଭାବ ଏବଂ ଆମେ କଣ ଶିଖିବା, ଆସନ୍ତୁ ଶାସ୍ତ୍ରକାରଙ୍କଠୁ ଜାଣିବା। କହିଲେ, ଭୁବି ନିଜ ଚରଣାଭ୍ୟାମ ସଞ୍ଚରନ୍ନିବ ପକ୍ଷୀ ବିଶତି ଗଗନମୂର୍ଧ୍ୱಂ ପକ୍ଷ ଯୁଗ୍ମେନ ଭୂୟ ବିଳସତୁ କୁଳଶୀଳ ପ୍ରକ୍ଷପାଦ ପ୍ରତିଷ୍ଠନ୍ ନର ଇହ ବଳ ବିଦ୍ୟା ପକ୍ଷ ଉଚ୍ଚାଭିଳାଷୀ। ଶାସ୍ତ୍ରକାର କହୁଛନ୍ତି, ପକ୍ଷୀର ଯୋଡ଼ିଏ ପାଦ, ସେ ନିଜ ଚରଣାଭ୍ୟାମ ଦୁଇଟି ଯାକ ପାଦର ସହଯୋଗରେ ସେ ଭୂମିରେ ଚାଲେ। ତାପରେ କଣ କରେ ନା, ତାର ଦିଟା ପକ୍ଷ, ସେ ଦିଟା ପକ୍ଷକୁ ଚଳେଇକି ସେ ଆକାଶକୁ ଉଠେ। ତା ଅର୍ଥ ପକ୍ଷୀ ଭୂମିକୁ ବି ଶ୍ରଦ୍ଧା ରଖେ, ଭୂମିକୁ ବି ଧରି ରଖେ ଏବଂ ଆକାଶକୁ ଉଠିବାର ବିପୁଳ ପ୍ରୟାସ କରେ ଏବଂ ଆକାଶକୁ ଉଡ଼ିପାରେ। କଣ ଆମେ ତାଠାରୁ ଶିଖିବା ନା, ବିଳସତୁ କୁଳଶୀଳ ପ୍ରକ୍ଷପାଦ ପ୍ରତିଷ୍ଠାନ। ଯିଏ ନର, ସେ ଇହଲୋକରେ ତାର ଯୋଡ଼ିଏ ହଉଛି ପାଦ, ଗୋଟେ ହେଲା କୂଳ, ଗୋଟେ ହେଲା ଶୀଳ। ଆମେ କୌଣସି ପରିସ୍ଥିତିରେ କୂଳର ମର୍ଯ୍ୟାଦା କ୍ଷୁଣ୍ଣ ହବ ଏଭଳି କାର୍ଯ୍ୟ କରିପାରିବା ନାହିଁ। ଦ୍ୱିତୀୟ, ନିଜ ଶୀଳ ବା ଚରିତ୍ର କଦାପି ଦୂଷିତ ହବ ଏଭଳି କାର୍ଯ୍ୟ କରିବା ନାହିଁ। ତେଣୁ କୂଳ ଆଉ ଶୀଳ ରୂପକ ଦିଟି ଯାକ ପାଦ ଆମର ଭୂମିରେ ପ୍ରତିଷ୍ଠିତ ହବା ଦରକାର, ଯେମିତି ପକ୍ଷୀ ତାର ଦିଟା ଯାକ ପାଦ ଭୂମିରେ ପ୍ରତିଷ୍ଠିତ କରିକି ରହିଛି। ଦ୍ୱିତୀୟ, ଆମର ଆଉ କଣ ରହିବା ଦରକାର ନା, ପକ୍ଷୀର ଯେମିତି ଦିଟା ପକ୍ଷ ଅଛି, ଆମର ମଧ୍ୟ ଦିଟା ପକ୍ଷ ଅଛି। କଣ ସେ ଦିଟା ପକ୍ଷ? ଗୋଟେ ହେଲା ବଳ, ଗୋଟେ ହେଲା ବିଦ୍ୟା। ଆମର ଯୋଉ ଶାରୀରିକ ସାମର୍ଥ୍ୟ, ତାକୁ ହିଁ କହିବା ଆମେ ବଳ, ଏବଂ ଯେତିକି ଜ୍ଞାନ ଆମର ସେଇଟା ହଉଛି ବିଦ୍ୟା ବା ସମ୍ବଳ। ତେଣୁ ଏଇ ଯୋଉ ଦିଟା ପକ୍ଷ, ବଳ ଆଉ ବିଦ୍ୟା, ଇଏ ଦିଟା ଯାକର ବିନିଯୋଗରେ ଆମେ କଣ କରିବା ଦରକାର ନା, ଉଚ୍ଚାଭିଳାଷୀ ହବା ଦରକାର, ମହତ୍ୱାକାଂକ୍ଷୀ ହବା ଦରକାର। ତା ଅର୍ଥ କୂଳ ଆଉ ଶୀଳକୁ କୌଣସି ଆଞ୍ଚ ନ ପହଞ୍ଚାଇ ଆମେ ଆମର ଉଚ୍ଚାଭିଳାଷକୁ ପରିପୂର୍ଣ୍ଣ କରିବା ଦିଗରେ ପକ୍ଷୀଠାରୁ ସଦ୍ଗୁଣକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ସୁଧୀବୃନ୍ଦ, ପକ୍ଷୀ ଯେମିତି ଭୂମିରୁ ଆକାଶକୁ ଉଡ଼ିପାରେ, ସେମିତି ପ୍ରତ୍ୟେକ ଆମେମାନେ ପ୍ରତ୍ୟେକ କୂଳ ଆଉ ଶୀଳକୁ ସୁଦୃଢ଼ ଏବଂ ପ୍ରତିଷ୍ଠିତ କରି, ଯୋଡ଼ିଏ ପାଦକୁ ସଂସ୍ଥାପିତ କରି, ଆମର ବଳ ଆଉ ବିଦ୍ୟା ରୂପକ ପକ୍ଷ ଦ୍ୱାରା ଉଚ୍ଚାଭିଳାଷୀ ହବା, ଏଇ ହଉଛି ଜୀବନର ସାର୍ଥକତା ଏବଂ ସାଫଲ୍ୟ। ଆସନ୍ତୁ ପକ୍ଷୀଠାରୁ ଏ ସଦ୍ଗୁଣକୁ ଶିକ୍ଷା କରିବା ଏବଂ ଜୀବନକୁ ମଞ୍ଜୁଳ କରିବା। ଜୟ ଶ୍ରୀ ଜଗନ୍ନାଥ।